ହସ୍ପିଟାଲରେ 13 ବର୍ଷର ଝିଅ ପ୍ରାଚୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରାଚୀଙ୍କ ବାପା ମା ଏବଂ ସମ୍ପର୍କୀୟମାନେ। କହିବାକୁ ଗଲେ ବିଗତ ଦିନରେ ଆପୋଲୋ ହସ୍ପିଟାଲରେ ଯେଉଁ ସବୁ କଳଙ୍କମୟ ଘଟଣା ଘଟିଯାଇଛି, ସେଥିରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର ଏଭଳି ଘଟଣା ପଛରେ ରାଜ୍ୟ ସରକାରକୁ କିଛି ପ୍ରଭାବ ପକାଇ ପାରୁନାହିଁ, କାରଣ ସରକାରୀ ଦଳର କିଛି ନେତାମାନେ ଏହି ହସ୍ପିଟାଲରେ ହେଉଥିବା କଳଙ୍କମୟ ଘଟଣା ଉପରେ ଯଦି କିଛି ପ୍ରତିକ୍ରିୟା ଦିଅନ୍ତି, ତେବେ ତାଙ୍କ କ୍ଷମତା କାଢ଼ି ନିଆଯାଇଛି। ସାଧାରଣ ଲୋକଙ୍କ ଜୀବନ ସହ ଖେଳିବାରେ ଓଡ଼ିଶାରେ ବଡ଼ ବଡ଼ ଚିକିତ୍ସାଳୟ ମାଲିକମାନେ 5 ବର୍ଷିଆ ଚୁକ୍ତି କରିଥିବା ଭଳି ମନେ ହେଉଛି। ନହେଲେ ଚିକିତ୍ସା ଅଭାବରୁ କୌଣସି ରୋଗୀର ମୃତ୍ୟୁ ହେଲେ ଯଦି ମୃତ୍ୟୁବରଣ କରିଥିବା ଆତ୍ମୀୟମାନେ କିଛି ପାଟିତୁଣ୍ଡ କରନ୍ତି, ପୋଲିସ ଲଗାଇ ସେମାନଙ୍କୁ ଜୋର ଜବରଦସ୍ତ ହସ୍ପିଟାଲରୁ ବାହାର କରିଦିଆଯାଏ କିମ୍ବା ମିଥ୍ୟା ବିଲ୍ କରାଯାଇଥିବା ଅର୍ଥ ପରିଶୋଧ ନ କଲେ ମୃତ୍ୟୁ ଶରୀରକୁ ବି ଛାଡ଼ନ୍ତି ନାହିଁ। ସତେ ଯେମିତି ମଣିଷ ପଣିଆ ହଜିଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ।
ବଞ୍ଚିଛି, ତାର ଭିତରେ ବେଡ୍ କ'ଣ ବ୍ରେନ୍ ଡେଡ୍ ହେଇଗଲାଣି, କିନ୍ତୁ ଲାଇଫ୍ ଅଛି। ସିଏ କ'ଣ ଆମେ କାଢ଼ିଦବା ଭେଣ୍ଟିଲେଟର? ଡକ୍ଟର ହେଇକି କ'ଣ ଗୋଟେ ପିଲାକୁ ମାରିଦବା? ମାରି ତ ସାରିଲେଣି, ଆଉ କ'ଣଟା କରିବେ? କହୁଛନ୍ତି ଭେଣ୍ଟିଲେଟର କାଢ଼ିବେ ନାହିଁ ବୋଲି। କହୁଛନ୍ତି ଭେଣ୍ଟିଲେଟର କାଢ଼ିବେନି, ମୋ ଛୁଆକୁ ମୋତେ ଦଉନାହାନ୍ତି। କହୁଛନ୍ତି ଯେ ଆପଣଙ୍କ ଝିଅ ବଞ୍ଚିଛି। ଯଦି ବଞ୍ଚିଛି, ମୋ ଝିଅକୁ ଫେରେଇ ଦିଅନ୍ତୁ। ମୋ ଝିଅ କହୁଛନ୍ତି ଡକ୍ଟର ମାନେ ଆସିକି ମୋ ଝିଅ ଗୋଡକୁ ବାଡଉଛନ୍ତି। କଣ ଗୋଡ ଚାଲୁଛି? କିଛି ସାର୍ ଚାଲୁନାହିଁ। ଚାହୁଁଛି ମୋ ଝିଅକୁ ମୁଁ ନେଇଯିବି ଘରକୁ। ମୋ ଝିଅକୁ ମତେ ନେଇ ଛାଡି ଦିଅନ୍ତୁ। ମୋ ଝିଅ ଆଉ କଷ୍ଟ ସହିପାରୁନି। ଏଇଠି ସବୁଆଡେ ବ୍ଲିଡିଂ ହେଲାଣି ସାର୍, ନାକରୁ, ପାଟିରୁ, ହାତରୁ ସବୁଆଡେ ବ୍ଲିଡିଂ ହେଲାଣି। କହୁଛନ୍ତି ବଞ୍ଚିଛି ବୋଲି। ମୋ ଝିଅ ଯଦି ବଞ୍ଚିଛି, ମୋ ଝିଅକୁ ମତେ ଭଲ କରିକି ଫେରେଇ ଦିଅନ୍ତୁ ସାର୍।
ଆଜ୍ଞା, ଦେଇଛନ୍ତି। ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କେବଳ କରିଛୁ। 20,000 ଆଡ଼ମିସନ୍ କରିଥିଲୁ। ଅପରେସନ୍ ଦିନ କହିଲେ 3,49,000 ହେଇଛି, ଆପଣ ଆସିକି ଦିଅନ୍ତୁ ପଇସା। ମୋ ପାଖରେ 80,000 ଥିଲା, ଦେଇଛି 80,000। ଲକ୍ଷେ ଟଙ୍କା ଦେଇଥିଲି। ତାପରେ ଯେତେବେଳେ ଝିଅ ସିରିୟସ୍ ହେଇଛି, ଆଉ କିଛି କହୁନାହାନ୍ତି। କିନ୍ତୁ 26 ତାରିଖରେ 3,49,000 ଗୋଟେ ବିଲ୍ ଦେଇଛନ୍ତି। ଖାଲି କହିଲେ ଆପଣ ଏଇଟା ଡିପୋଜିଟ୍ କରିବେ। ମୁଁ କହିଲି ଆଜ୍ଞା ଦେବି, ମୋ ଝିଅ ଭଲ ହଉ, ଆପଣଙ୍କୁ ଦେବି। ମୁଁ ତ ଏତେ କହିନଥିଲି, 75,000 କହିକି ଏତେ କଲଣି। ସବୁ ନାଜାଲ ନା ମୁଁ କେତେ କରିଛି? ମୁଁ କହିଲି ସାର୍, ଗୋଟେ କେସ୍ ମୋତେ ଦେଖାନ୍ତୁ ଆପଣ ସକ୍ସେସ୍ ବୋଲି। ନା ମୁଁ 150 କରିଛି। ମୁଁ କହିଲି ସାର୍, ଗୋଟାଏ କେସ୍? ନା 10ଟା ଆପଣଙ୍କୁ ଦେଉଛି ମୁଁ। ମୁଁ କହିଲି ସାର୍ ଦିଅନ୍ତୁ। ଗୋଟେ କାର୍ଡ଼ ଦେଇଦେଲେ, ଦେଖ ମୁଁ କ'ଣ କ'ଣ ଅପରେସନ୍ କରେ। ମୁଁ କହିଲି ସାର୍, ଏଇଟା କ'ଣ ସାର୍, ମୋତେ ଗୋଟେ ଦେଉନାହାନ୍ତି। ଆପଣ କେଉଁ ଅପରେସନ୍ କରିଛନ୍ତି କି ନାଜାଲ ଗୋଟେ ପିଲା ଠିକ୍ ଅଛି ଆଜ୍ଞା କି?
This is a killer hospital. I tell you, this is a killer hospital. You ask your director. Immediately you ask your director. No telephone, go inside. No phone. ହଜାମ ଚାଲିଛି ଏଠି। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛି ଏଠି ବସିକିରି। ମଣିଷକୁ ମାରିବା ପାଇଁ ଟଙ୍କା ନେଇଛି ଏଠି ହସ୍ପିଟାଲ ସାଇଜ ବନ୍ଦ କରି ହସ୍ପିଟାଲ। ଆସ ସମସ୍ତେ ଆସ। You shut up. ଆସ ସମସ୍ତେ। ଡାଇରେକ୍ଟର ଡାକ ଦେଇକି। ଡାକ director. I called you. What happened? ଉପରକୁ ମୁଁ ଯିବି ନାହିଁ। For your information, doctor. You are a doctor or not? Yes. I respect the doctor. We are human rights activists. We always respect human being. We know what is human behavior. But your hospital, being a corporate hospital, at the cost of human life, listen me, doctor. Listen me. No, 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 sir, no, we do not have, ଶୁଣନ୍ତୁ, we do not have any patient. We wait here up to 40 minutes, but nobody is here.
ଭୁବନେଶ୍ୱରରୁ ପ୍ରମୋଦ କୁମାରଙ୍କ ସହିତ ରୀତା ବେହେରାଙ୍କ report, TV One India News. Jagatsinghpur ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତିର୍ତ୍ତୋଲ କୁମାର ଉତ୍ସବ ସମିତି ପରିସରରେ ତିର୍ତ୍ତୋଲ ଯୁବ ପରିଷଦ ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିର୍ତ୍ତୋଲ ଏସ୍ଡିପିଓ ଦିଲ୍ଲୀପ ରଞ୍ଜନ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ ରକ୍ତ ଭଣ୍ଡାରର ଡକ୍ଟର ବୀଣାପାଣି ତ୍ରିପାଠୀ, ରାମଚନ୍ଦ୍ର ଖଟୁଆ, ସଦାନନ୍ଦ ଜେନା ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି 52 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରକୁ ତିର୍ତ୍ତୋଲ ଯୁବ ପରିଷଦର ବିମଲ ମହାପାତ୍ର, ଅରୁଣ ମହାନ୍ତି, ଇନ୍ଦ୍ରମଣି ସାହୁ, ସଞ୍ଜୟ ମହାପାତ୍ର, ପ୍ରକାଶ କୁମାର ମହାପାତ୍ର ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଗତସିଂହପୁର ରଞ୍ଜନ ଖୁଟିଆଙ୍କ ରିପୋର୍ଟ, TV1 India news. ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସୁପ୍ରିମୋ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରିଛନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ଦଳରୁ ବହିଷ୍କାର କରାଯାଇଛି, ସେ ବିଷୟରେ ବର୍ତ୍ତମାନ ଯାହା ତାଙ୍କର ପ୍ରତିକ୍ରିୟା ମିଳିବାକୁ ଯାଉଛି ଯେ ଇଏ ଯେଉଁ ସବୁ ଭାବରେ ଯେଉଁ ତାଙ୍କ ଉପରେ ଯେଉଁ ଷଡ଼ଯନ୍ତ୍ର କରି ବର୍ତ୍ତମାନ ଯେଉଁ ଆରୋପ ଲଗାଯାଇଛି, ସେ ଆରୋପକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି।
ଆରେ, ତାଙ୍କର ଯେମିତି ଥ୍ରେଟ୍ ପରସେପସନ୍ ଅଛି, ତାଙ୍କର ତ କିଛି ହେଇନଥିଲା, ତାଙ୍କୁ ଯେମିତି ପୋଲିସ ରଖିଛନ୍ତି, ମୋର ବି ଥ୍ରେଟ୍ ପରସେପସନ୍ ବର୍ତ୍ତମାନ ଅଛି। ମୋତେ ଚାରିଆଡ଼ୁ ଆଟାକ୍ ଗଣମାଧ୍ୟମଠୁ ଆରମ୍ଭ କରି ଜନସାଧାରଣଙ୍କର କାହାର ପଇସା ଖାଇ ଦେଇଛି, କାହାର କ'ଣ କରିଛି ବୋଲି ସବୁ ଆରୋପ ଆସିଛି।
ବର୍ତ୍ତମାନ ଆରମ୍ଭ ହେଲା ଆପଣଙ୍କ ଥ୍ରେଟ୍ ଆଜ୍ଞା?
ମୋତେ ବି ସୁରକ୍ଷା ଦେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ as an home department head and ଗୋଟେ ଏମଏଲଏଙ୍କର ବିଧାୟକ, ସସ୍ପେଣ୍ଡେଡ୍ ବିଧାୟକ, ବିଧାୟକ ବିଧାୟକ, ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଧନ୍ୟବାଦ। ଆକୁ ସବୁବେଳେ ପାଇଁ ପରମାନେଣ୍ଟ କରିଦିଅନ୍ତୁ, ମୁଁ ବହୁତ ଖୁସି।
ବହିଷ୍କାର କରାଯାଇଛି ବୋଲି ଆମକୁ ଯେତିକି ଦୁଃଖ ଅଛି, ଯାହା ଲଗେଇଛନ୍ତି ତାହା ଆହୁରି ଅଧିକ ଦୁଃଖ। ଆଉ ଯୋଉ କଥା ଆମକୁ କୁହାଯାଉଛି, ଆପଣଙ୍କୁ ଯାହା ଅଛି, ଭିଜିଲାନ୍ସରେ ଯାହା ଅଛି, ତାହା ତଦନ୍ତ ହବ, ତାର ରିପୋର୍ଟ ଆସିବ, ସବୁ କିଛି ସାମ୍ନାକୁ ଆସିବ। ଆପଣ ଇତିହାସ ଦେଖନ୍ତୁ, କିଛି ଲୁଚି ରହିନି, ସବୁ ସତ୍ୟ ସାମ୍ନାକୁ ଆସିବ। ଆପଣ ଜଗନ୍ତୁ, ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମୁଁ ଆଜି ଆପଣଙ୍କ ମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଯେଉଁ ଜନବିରୋଧୀ କାର୍ଯ୍ୟ ଲଗେଇ ଦଳରୁ ବହିଷ୍କାର କରାଯାଇଛି, ସରକାର ସେଇ ଜନବିରୋଧୀ କାର୍ଯ୍ୟର ଆକଳନ କରନ୍ତୁ, ତାର ବିବରଣୀ ପ୍ରଦାନ କରନ୍ତୁ, ଆଉ ତାହା ମିଡିଆକୁ କୁହନ୍ତୁ କେଉଁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୋ ସ୍ୱାମୀକୁ ବହିଷ୍କାର କରାଯାଇଛି।
ତମେ ମୁଁ ଯାହା ଦେଖୁଛି କହିଛି, ତମେ ଦେଖେଇବ ଦେଖେଇବ ଦି ସାର୍, ଦେଖେଇବ?
You are in line. ଯାହା କହୁଛନ୍ତି ଆପଣ ବର୍ତ୍ତମାନ
ଅଭିଯୋଗ ଆଣିଛନ୍ତି ଯେ ବବି ଦାସ ଆଉ ଅଚ୍ୟୁତ ସାମନ୍ତ ଆସିକି ଆପଣଙ୍କୁ କହିଲେ ଯେ ଝିଅ ବାହାଘର କେମିତି ହବ ଦେଖିବୁ, ଯୋଉ କଥାଟା ଆପଣ କହିଲେ କିଛି ସମୟ କଣ ସେ ଆଲିଗେସନ?
କହିଛନ୍ତି।
ଆପଣ ଏଇଠି କଣ ଗୋଟେ ଦଳ ଭିତରେ କଣ ଗୋଟେ ପର୍ସନାଲ ଲେଭେଲ
ଆପଣ ପର୍ସନାଲ ଲେଭେଲକୁ ଯାଉଛନ୍ତି?
ଝିଅ ବାହାଘର କେମିତି ହବ ଦେଖିବୁ ସେମାନେ କହିନାହାନ୍ତି। ସେମାନେ କହିଲେ 11 ତାରିଖ ଦିନ ଆପଣଙ୍କର ଝିଅ ବାହାଘର ଅଛି ତ ଦେଖିବା।
ରାତିରେ ବବି ଦାସ ଆଣ୍ଡ ଅଚ୍ୟୁତ ସାମନ୍ତ ଘରକୁ ଆସିଲେ। କହିଲେ, "Why you are doing all this allegation against the untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ ଟୋଟାଲି କନଫାଇଣ୍ଡ, ଲାଷ୍ଟ 2 ଇୟର୍ସ ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ କି ବାହାରେ। I remain confined because I ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। ସେଟା I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them, we let us see. ଏ କଥା ମୋତେ କହିଲେ। ୱାନ୍ କମ୍ ଟୁ ପଏଣ୍ଟ ନା, ଆଜି ରବି ତ ଆସିନ ମୋର ଝିଅର ମ୍ୟାରେଜ କଥାଟା ବନ୍ଦ କରିବା ପାଇଁ। 11ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ହେଇପାରିଲାନି କୋଭିଡ ହସ୍ପିଟାଲକୁ ନେବା ପାଇଁ। ଯେତେବେଳେ ହେଇପାରିଲା ନାହିଁ, ହି ଟେଲିଫୋନ୍ ମି। ମୁଁ ଘରେ ଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ପଟକୁ ଗଲି କେୟାର ହସ୍ପିଟାଲ। ମୁଁ କଥା ହେଲି ACS Pradeep Mohapatra, Additional Chief Secretary Pradeep Mohapatra, in charge of health department, Dilip Mohanty. ମୁଁ ଟ୍ରାଏ କଲି private secretary to the Chief Minister also, but he is not available. So ତାଙ୍କର ଯେଉଁ PS Raut ଥିଲେ, ତାଙ୍କ ଆଗରେ ମେସେଜ ପଠେଇଲି, this is very important and ambulance will be provided to MLA, three time MLA, and so that the patient can be treated. ସେ ବେସିସ୍ରେ ମୋତେ ଏମାନେ ଆସୁରାନ୍ସ କଲେ, ଦିଲ୍ଲୀପ ମହାନ୍ତି କୋଅର୍ଡିନେଟ୍ କଲେ ଆଣ୍ଡ ପ୍ରଦୀପ ମହାପାତ୍ର କୋଅର୍ଡିନେଟ୍ କଲେ। କହିଲେ ଯେ ଷଡ଼ଙ୍ଗୀ ବାବୁ, ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟ, କହିଲେ ଯେ ଘଣ୍ଟାଏ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସୋ 11ଟାଠୁ ଘଣ୍ଟେ ପର୍ଯ୍ୟନ୍ତ we wait, ambulance ଆସିଲା। ମୁଁ କହିଲି, ନାଇଁରେ ପୂର୍ଣ୍ଣ, ଟିକେ କିଛି ଅସୁବିଧା ଥିବ, ଆସିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟା ଆସିପାରିଲା। ଯେତେବେଳେ ଆସିପାରିଲା ନାହିଁ, ମୁଁ ଡେସ୍ପରେଟଲି ଆଉ ଥରେ ଦିଲ୍ଲୀପ ମହାନ୍ତି କହିଲି, ପ୍ରାଇଭେଟ୍ ସେକ୍ରେଟାରୀ ଚେଷ୍ଟା କଲି, ପ୍ରାଇଭେଟ୍ ସେକ୍ରେଟାରୀ ପାଇପାରିଲି ନାହିଁ। ତାପରେ ସିଏମ୍କୁ ଲଗେଇଲି 5ଟା 15-20 ବେଳକୁ। ସିଏମ୍ ସିଧା ଫୋନ୍ କଲି। ମୁଁ କହିଲି, "Sir, MLA Purna Swain's father was expired, found positive. He needs an ambulance. He have waited for last 12, 13 years, 13 hours to get an ambulance, but he is not available." ସେ କହିଲେ, "What do you want?" ମୁଁ କହିଲି, "Sir, ambulance to be arranged for." ମୁଁ କହିଲି, "Sir, in a state that is ambulance in city cannot arrange for a three-time MLA father. After getting an ରାତି 1 o'clock night to till 5 o'clock, this shows this administration's attitude. This shows the administration attitude of the administration towards the public. If the MLA's father is treated like this, think of the general public." CM strongly react କରିକି 7ଟା ବେଳେ ସବୁ ଆରେଞ୍ଜମେଣ୍ଟ କରିକି ମୋତେ ଫୋନ୍ ବି କଲେ, ନିଜେ ବି ଫୋନ୍ କରିକି କହିଲେ, "Pradeep, everything is arranged. His father is already joined in COVID hospital and proper and best care will take." ସରିଲା ପରେ ତାଙ୍କର ବାପାଙ୍କର ତାଙ୍କର ଯେହେତୁ କୌଣସି କାରଣବଶତଃ ଡେଥ୍ ବି ହେଲା। ଡେଥ୍ ହେବା ପରେ ତା ପୂର୍ବ ଦିନ ପୁରୀରେ ନେବା ପାଇଁ ତାଙ୍କର ଇଚ୍ଛା ଥିଲା, ପୁରୀ ତାଙ୍କର ନେଇପାରିଲେ ନାହିଁ। ତାଙ୍କୁ ଏଇଠି ଦେଲେ ଆମର ସତ୍ୟନଗର। ସେତେବେଳେ ପୂର୍ଣ୍ଣ ସ୍ୱାଇଁର ପରିବାର ଚେଷ୍ଟା କଲେ ବଡ଼ିକୁ ଦେଖିବା। That sir, your MLA, Gopalpur MLA, is against the party and against the government and harming your interest. ମୁଁ ସେଇଟା କହିଲି। ମୁଁ କହିଲି, "ନାହିଁ ସାର୍, ସେମିତି I have never done. You have recruited me to protect your interest and public interest and government interest. After all, last 20 years ହେଲା ମୁଁ ସେ କାମ କରି ଆସୁଛି। ମୋ ଉପରେ କୌଣସି ପ୍ରକାର ମୁଁ ସେମିତି ଭୁଲ କାମ କରିନି ଯେଉଁଟାକି ମୁଁ ନିଜେ ଦୁଃଖିତ।" କହିଲା ପରେ ସେଠି ଟିକେ ଆର୍ଗୁମେଣ୍ଟ ହେଲା, ଯେଉଁ ଆର୍ଗୁମେଣ୍ଟ ତାଙ୍କୁ ଭଲ ଲାଗିଲା ନ ଭଲ ଲାଗିଲା ପରେ ସେଇଦିନ ପାର୍ଟିର ଏକ୍ଜିକ୍ୟୁଟିଭ କମିଟି ଥିଲା। ପାର୍ଟିର ଏକ୍ଜିକ୍ୟୁଟିଭ କମିଟି ଥିଲା। ବିଜୟ ନାୟକ ମୋତେ ସକାଳେ 9ଟା ବେଳେ କହିଲେ ଯେ ପ୍ରଦୀପ ଭାଇନା ଆସିଲେ ଆପଣ ସିଗ୍ନେଚର କରିଦେବେ, 81 ଏକ୍ଜିକ୍ୟୁଟିଭ ବଡିରେ ଆପଣଙ୍କର ନାଁ ଅଛି, ଆପଣଙ୍କର ପଠେଇଦେବେ। ସୋ ବିଜୟ କହିଲା ଯେ ମୁଁ ଘରକୁ ଆସିବି ନା 9:30 ବେଳକୁ। ଘରକୁ ଆସିଲି, ନ ଆସିଲା ପରେ ସିଏ ଗଲା ସେ ଏଠି ଆସେମ୍ବଲି ସବୁ ଆସିଗଲା। ପ୍ରତାପ ଦେବ ଏ ଘଟଣା ସବୁ 5 ମିନିଟ୍, ସପୋଜ 10ଟା 45, 10ଟା 50 କି 55, ମୁଁ ଏକ୍ଜାକ୍ଟ ଟାଇମ୍ଟା କହିପାରିବିନି, ସେ 5-10 ମିନିଟ୍ ହେବ। ମୁଁ ଆଉ ଥରେ ଆସିଗଲି 11ଟା ବେଳକୁ ଆସେମ୍ବଲିର ଲବିରେ ଗଲି। ପ୍ରତାପ ଦେବ କହିଲେ ଯେ party desires that you are no 3rd ଅଗଷ୍ଟରେ, 3rd August 2018ରେ ସେ ଭିପି ଆଡମିନିଷ୍ଟ୍ରେସନ ଜଏନ୍ ନା ରେକର୍ଡ ତାର ଏବେ ତାକୁ ଆଧାର କରି କରିଛନ୍ତି ନା ଆକାଶ ବହୁତ ଏସ୍ କରୁଛି କ'ଣ ଏ ଚାପ୍ଟରରେ ଯାଉଛି। ଲେଖା ଅଛି କ୍ଲିୟର। ତୁମର ଝିଅର ଭବିଷ୍ୟତ ଉପରେ ଆସୁଛି ନା, ଗୋଟେ ଝିଅର ଭବିଷ୍ୟତ, ଗୋଟେ ବାପାର କନ୍ୟାଦାନରୁ ବଞ୍ଚିତ, ଗୋଟେ ମାଆକୁ ତା ଝିଅକୁ ର ଭବିଷ୍ୟତ ଉପରେ ଚିନ୍ତା, ଆଣ୍ଡ ଗୋଟେ ପୁଅର ଭବିଷ୍ୟତ, ଗୋଟେ ଅଫିସରର ଚରିତ୍ର। ଆଉ ମୋର ବି ଏବେ ଏଲିଗେସନ୍ ଅଛି, ଏ ଯେଉଁ ମାଲ ପାନ କ'ଣ ଖାଇ ଦେଇଛି, ହଁ ସବୁ କହିବା, କାହିଁକି କେତେ ମାଲ ଖାଇଛି କିଏ ଦେଇଛି ଆମେ ଜାଣିବା ନା। କିନ୍ତୁ ଆଉ ଜଣେ ତାହାର ବଡି ପୋଡ଼ାଗଲା, ତାକୁ ଖୋଲିକି ଡ୍ରେସ୍ ପିନ୍ଧେଇଲେ, ତାର ବଡି ଦେଖିଲେ। କ'ଣ କହିବି ଭାଇନା, ମୋ ତାର ଯେଉଁ ହୃଦୟର ବେଦନାଟା ଆସି କହିଲା। ମୁଁ କହିଲି କିଛି କରିନା, ଆମର ପାର୍ଟି ଚୁନି ସାଇଲେଣ୍ଟ। ସେ ସାଇଲେଣ୍ଟ। ତାର କିଛି ଦିନ ପରେ ହେଲ୍ଥ ଡିପାର୍ଟମେଣ୍ଟରୁ ବିଏମ୍ସି ବାରମ୍ବାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁକୁ ଫୋନ୍ କଲା ଯେ ଆପଣଙ୍କ ବାପା ଭଲ ଅଛନ୍ତି କି, ଆପଣଙ୍କ ବାପା ଭଲ ଅଛନ୍ତି କି? ଏ କଥା ମୋତେ ସେ ପୂର୍ଣ୍ଣ ସ୍ୱାଇଁ କହିଲେ, ଭାଇନା ଏବେ ମୋତେ ପଚାରୁଛନ୍ତି ମୋ ବାପା ଭଲ ଅଛନ୍ତି ନା। This is ଏଇ ଯେଉଁ କଥା, ଏଇ କଥା ପରେ ରାଗଟା। ତାପରେ ମୁଁ କ'ଣ କଲି, ମାଇଗ୍ରେସନ୍ ୱାର୍କ ମୁଁ ଆସେମ୍ବଲିରେ ଦୁଇଟି କୋଶ୍ଚିନ୍ ପଚାରିଥିଲି ମାର୍ଚ୍ଚ ମାସରେ ଯେ ମୋତେ ପଠାଯାଇଥିଲା ସୁରାଟ ପଠାଯାଇଥିଲା, ସୁରାଟ ଫେଷ୍ଟିଭାଲ ହେଲା, ସୁରାଟରେ ଗଞ୍ଜାମର 7-8 ଲକ୍ଷ ଲୋକ ଅଛନ୍ତି, ସମସ୍ତେ ଜାଣନ୍ତି। ମୋତେ କୁହାଗଲା ଇଲେକ୍ସନ ପୂର୍ବରୁ ତାଙ୍କୁ ସଂଗଠିତ କର, ଅର୍ଗାନାଇଜ କର, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କର ଯେଉଁ ଇସ୍ୟୁସ୍ ଅଛି ତାକୁ ସମାଧାନ କର। ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି, ଆଉ ତାଙ୍କର ପ୍ରୋଆକ୍ଟିଭ ରୋଲ୍ ଯୋଗୁଁ ଆଜି ସେଠି +2 କଲେଜ, ସ୍କୁଲ, ସାର୍ଟିଫିକେଟ୍ ସ୍କୁଲ ଆଉ ଗୋଟେ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ବି ଦେଇଛନ୍ତି। ଆଉ ସେ ବି ନିଜେ ଆଟେଣ୍ଡ କଲେ, ସେମାନଙ୍କ ସହିତ ତାଙ୍କର ଆଶା ଭରସା ବଢ଼େଇଲେ। ତାଙ୍କର ଅଦର କ୍ରାଇସିସ୍ ଯେଉଁ ଥିଲା, ରେସନ କାର୍ଡ଼ ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କୋଅର୍ଡିନେଟ୍ କରିଛି, ତାହିଁରେ କାମ ତାଙ୍କର ପ୍ରୋସିଡ୍ ହେବ। ମୋତେ ସେତେବେଳେ କୁହାଗଲା ଯେ ସୁରାଟରେ ଯେହେତୁ ଗଞ୍ଜାମ ଅଛନ୍ତି, ତମେ ଟିକେ କୋଅର୍ଡିନେଟ୍ କର, ଟଚ୍ ମୁଁ ଫାଇଣ୍ଡ ଆଉଟ୍ କଲି ଯେଉଁ ଲୋକମାନେ, ଲୋକାଲ ଲିଡରମାନେ, ଓଡ଼ିଆ ଲିଡରମାନେ ଅଛନ୍ତି, ସେଇ ଜାଗାରେ କହିଲେ ଯେ ସାର୍, ଆମେ ତ ଗଞ୍ଜାମ ଲୋକ, ଆମର ଏ ଯେଉଁ ଆଇଡେଣ୍ଟିଟିଟା ପ୍ରତ୍ୟେକ ଗାଁରୁ କୋଉମାନେ ଅଛନ୍ତି, ଯାଇଛନ୍ତି, ତାର ଗୋଟେ ଡାଟା ବେସ୍ ଅଛି। ସେ ଡାଟା ବେସ୍କୁ ରହିଲେ ଆମକୁ ଆପଣଙ୍କୁ କଣ୍ଟାକ୍ଟ କରିବା ସୁବିଧା ହେବ। ଦରକାର ପଡ଼ିଲେ ଏ ଯେଉଁ ଆମର ଯେଉଁ ପାର୍ଟି କାମ ହଉ କି ସାଧାରଣ ଜନତାଙ୍କର ଯେଉଁ ପବ୍ଲିକ ସର୍ଭିସେସ୍ ହଉ, ସୁବିଧା ହେବ। ତାକୁ ବେସ୍ କରି ମୁଁ କୋଶ୍ଚିନ୍ ପଚାରିଲି। ମୁଁ ଲେବର ଡିପାର୍ଟମେଣ୍ଟକୁ ଲେଖିଲି, କିଛି ମିଳିଲାନି, ଉତ୍ତର ମିଳିଲାନି। ମୁଁ କୋଶ୍ଚିନ୍ ପଚାରିଲି ଥ୍ରୋ ଆସେମ୍ବଲି ଇଏରେ ସେଇଟାକୁ।
ବିଧାୟକଙ୍କ ଝିଅଙ୍କ ସହିତ ବିବାହ ସ୍ଥିର ହୋଇଥିଲା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଙ୍ଗଲ ବିଭାଗ ଉଚ୍ଚ ଅଧିକାରୀ ଅଭୟ ପାଠକଙ୍କ ପୁତ୍ର ଆକାଶ ପାଠକଙ୍କ ସହିତ। କିନ୍ତୁ ଆକାଶ ମଧ୍ୟ ତାଙ୍କ ବାପାଙ୍କ ସହିତ ଏବେ ଜେଲର ଚାରିକାନ୍ଥ ଭିତରେ। ଅଭୟ ପାଠକ ହେଉଛନ୍ତି ଜଣେ ଜଙ୍ଗଲ ବିଭାଗୀୟ ଅଧିକାରୀ। ତାଙ୍କର କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ପୋଲିସ। ସାମ୍ରାଜ୍ୟର ଚେର କେତେ ଯେ ଲମ୍ବିଛି, ତାହାର ସମସ୍ତ ପ୍ରମାଣ ମିଳୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ଅଭୟ ପାଠକଙ୍କ କଳା ସାମ୍ରାଜ୍ୟର କିଛି ନା କିଛି ସମ୍ପର୍କ ଥିବା ସନ୍ଦେହରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ସବୁ ପ୍ରମାଣ ମିଳିଛି, ସେସବୁ ପ୍ରମାଣ ଷଡ଼ଯନ୍ତ୍ର ବୋଲି କହିବା ସହିତ ତାଙ୍କ ପଛରେ ହୋଇଥିବା ଷଡ଼ଯନ୍ତ୍ରରେ କ୍ଷମତାଶାଳୀ ନେତା ଓ ତାଙ୍କ ସମ୍ପର୍କୀୟଙ୍କ ହାତ ରହିଛି ବୋଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ସହ ଗୀତା ବେହେରାଙ୍କ ରିପୋର୍ଟ, TV1 India news.